ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ବା ଜିଲ୍ଲାରୁ ଚାରିଟା ବ୍ଲକ ଭିତରୁ ଆମ କାଲିମେଳା ବ୍ଲକକୁ ମଧ୍ୟ ମେଗା ପ୍ଲଟ ବା ମେଗା ପାନୀୟ ଜଳ ପାଇଁ ଆମକୁ କିଛି ମାନେ ସୁବିଧା କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତିକି ବି ଯୋଜନା କରିଛନ୍ତି, ଆମ ମାଲକାନଗିରିକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ପ୍ରଥମେ ଆମ ମାଲକାନଗିରିକୁ ହିଁ ଫାଷ୍ଟ ଦିଅନ୍ତି ବା ଉଦ୍ଘାଟନ କରନ୍ତି। ଆଉ ଯେତିକି ବି ଆମର ଜଳ ଅସୁବିଧା ଥିଲା ଆମ ଲୋକଙ୍କର, ଯେମିତି ଭାବିଲା ଭାଇନା କହିଲେ, କିଡ଼ନୀ ରୋଗ ଯାହାର ମାନେ ପାଣି ପିଇ ପାରୁନଥିଲେ, ଏବେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଆମ କାଲିମେଳା ବ୍ଲକ ପାଇଁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ଆମର ମାଲକାନଗିରି ଜିଲ୍ଲା ତଥା କାଲିମେଳା ବ୍ଲକବାସୀଙ୍କ ପାଇଁ ଗୋଟେ ଗୌରବମୟ ଦିନ, କାହିଁକି ନା ବହୁ ପ୍ରତୀକ୍ଷିତ ବିଶୁଦ୍ଧ ପାନୀୟ ଜଳ ପ୍ରୋଜେକ୍ଟଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 640 କୋଟି ଟଙ୍କା ବ୍ୟୟ ମଞ୍ଜୁର ଅଟକଳର ମଞ୍ଜୁର କରିଛନ୍ତି, ଯାହାକି ଏହି ଅଞ୍ଚଳ ପାଇଁ ବହୁ ବହୁ ମାନେ ବହୁତ ନିହାତି ଆବଶ୍ୟକ ଥିଲା। ଏହି ଅଞ୍ଚଳରେ ଏହି ପାନୀୟ ଜଳ ପାଇଁ ଦୀର୍ଘ ଦିନରୁ ବହୁ କିଡ଼ନୀ ରୋଗୀ ମଧ୍ୟ ଆସୁଥିଲେ, ଯାହାଦ୍ୱାରା ଏହି ବିଶୁଦ୍ଧ ପାନୀୟ ଜଳ ଯୋଗୁଁ ବହୁ ମାତ୍ରାରେ ଏହି କିଡ଼ନୀ ରୋଗରୁ ଲୋକ ତ୍ରାହି ପାଇବେ। ତତ୍ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଆମ ମାଲକାନଗିରି ଜିଲ୍ଲା ପାଇଁ ବହୁତ କିଛି କରୁଛନ୍ତି। ସେ ଆମ ମାଲକାନଗିରି ଜିଲ୍ଲା ବହୁତ ଭଲ ପାଉଛନ୍ତି। ମାଲକାନଗିରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଆମ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏତେ ଉନ୍ନତି କରୁଛନ୍ତି। ଦେଖନ୍ତୁ, ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲା ହେଲେ ମଧ୍ୟ ଆଜି ରାସ୍ତାଘାଟ କୁହନ୍ତୁ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟର ଉନ୍ନତି ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏଥୁ ଆମେ ଏଥି ନିମନ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଆମେ ଆଜି ଆମର କାଲିମେଳା ବ୍ଲକର ବୁଦ୍ଧିଜୀବୀ ତଥା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବସି ପ୍ରିୟ ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ବହୁତ ଖୁସିର ଖବର ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଏଠାରେ ଯେଉଁ ପାନୀୟ ଜଳର ସମସ୍ୟା ଥିଲା, ସେହି ସମସ୍ୟାର ସମାଧାନ କରିବା ପାଇଁ ମାଲକାନଗିରି ଜିଲ୍ଲାର ଚାରିଟି ବ୍ଲକକୁ, ସେଥିରେ କାଲିମେଳା ବ୍ଲକ ମଧ୍ୟ ଅନ୍ତର୍ଭୁକ୍ତ। ଆମେ ବହୁତ ଖୁସି ଅଛୁ, ଯେହେତୁ ପାନୀୟ ଜଳ ପ୍ରକଳ୍ପ ପାଇଁ ପ୍ରାୟ 640 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ମାଲକାନଗିରି ଜିଲ୍ଲା ସମସ୍ତ ଅଧିବାସୀମାନଙ୍କ ପ୍ରତି ଭଲ ପାଇବା, ଏଇଟା ତାଙ୍କ ମନ ହୃଦୟ ଭିତରେ ରଖିଛନ୍ତି। ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଆଉ ଆମ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ରହିକିରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଭାରି ଖୁସି ଅଛୁ। ଆଉ ଏ ଯେଉଁ ପ୍ରକଳ୍ପ ମଞ୍ଜୁର କରିଛନ୍ତି, ସେଥିରେ ଏଇ ମାଲକାନଗିରି ଜିଲ୍ଲା ତଥା ଏଇ ବ୍ଲକର ସମସ୍ତ ଜନସାଧାରଣ ବିଶେଷ ଉପକୃତ ହେବେ। ସାଧାରଣତଃ ଭାବରେ ଏଠାରେ ଟିକେ ଆଗରୁ ଆମର ବାବୁଲା ଭାଇ କହିଲେ ଯେ ଅଧିକାଂଶ ଲୋକ କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି, ଯେହେତୁ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏହା ଗୋଟେ ବିରାଟ ପଦକ୍ଷେପ। ସେଥିପାଇଁ ଆମ କାଲିମେଳା ବ୍ଲକର ସମସ୍ତ ଜନସାଧାରଣ ତଥା କାଲିମେଳା ବ୍ଲକର ସମସ୍ତ ବିଜେଡ଼ି କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆଜି ଗୋଟେ ବଡ଼ ଶୁଭ ଖବର। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହିସାବରେ ସେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ବଡ଼ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ଦ୍ୱିତୀୟ ଫେଜରେ ପ୍ରାୟ ମାଲକାନଗିରି ଜିଲ୍ଲାର ଚାରି ଗୋଟି ବ୍ଲକକୁ 640 କୋଟି ପାଖାପାଖି ଅନୁମୋଦନ ଗତକାଲି ମଞ୍ଜୁର କରିଛନ୍ତି। ଏହି ଅବସରରେ ମାଲକାନଗିରି ଜିଲ୍ଲାର ଚାରି ଗୋଟି ବ୍ଲକକୁ ତନ୍ମଧ୍ୟରୁ କାଲିମେଳା ବ୍ଲକ ଅନ୍ତର୍ଭୁକ୍ତ ଅଟେ। ଏହି କାଲିମେଳା ବ୍ଲକଟିକୁ ଯେଉଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଯୋଜନା ଟିକେ ଅନୁମୋଦନ କରିଛନ୍ତି, ଏହି ଅବସରରେ ମୁଁ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଏହି କାଲିମେଳା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତ ସହିତ ପ୍ରାୟ 17ଟି ଗ୍ରାମ ପଞ୍ଚାୟତ ସହିତ ପ୍ରାୟ 119ଟି ଗ୍ରାମର ଲୋକ ଏଥିରେ ଜନସାଧାରଣ ଉପକୃତ ହେବେ।
ଏହି 119ଟି ଗ୍ରାମ ପଞ୍ଚାୟତର ପ୍ରାୟ 1 ଲକ୍ଷ ପାଖାପାଖି ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ପାଇବାର ସୁଯୋଗ ପାଇପାରିବେ। ଏହି ଅବସରରେ କାଲିମେଳା ବ୍ଲକ ତରଫରୁ, କାଲିମେଳା ବିଜୁ ପରିବାର ତରଫରୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏହି କାଲିମେଳା ବ୍ଲକରୁ କୋଟି କୋଟି ପ୍ରଣାମ ଜଣାଇବା ସହିତ ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛୁ।